ଟ୍ୟୁଟୋରିଆଲ। କରନ୍ତୁ। ତ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଖୋଲିଗଲା Odisha School Teacher and Peon Post Requirement 2023। ଏଠି ଆମେ କ୍ଲିକ୍ କରିବା। ଦେଖନ୍ତୁ, ଓଡ଼ିଶା ସ୍କୁଲ ଟିଚର ରିକ୍ରୁଟମେଣ୍ଟ 2023ର ଡିଟେଲ୍ସ ସବୁ ଏଇଠି ଅଛି। ଅର୍ଗାନାଇଜେସନ୍ ନେମ୍ଟି ରହୁଛି District Education Office, Observation Home and Special Home। ତ ଟାଇପ୍ ଅଫ୍ ଜବ୍ ରହୁଛି ଡିଷ୍ଟ୍ରିକ୍ଟ ଲେଭେଲ୍ ଜବ୍। କ୍ୟାଟେଗୋରୀ ହେଉଛି Odisha government job। Name of the post ରହୁଛି, ଭ୍ୟାରିୟସ୍ ପୋଷ୍ଟ ଅଛି ଏଥିରେ। ତ ଏଇଟା ଅଫଲାଇନ୍ ଦ୍ୱାରା ଆବେଦନ କରାଯିବ। Who can apply? All Odisha candidate can apply। ତ ଲାଷ୍ଟ ଡେଟ୍ 27 ତାରିଖ ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲେ ମିନିମମ୍ କ୍ୱାଲିଫିକେସନ୍ 10th, +2, +3 ହୋଇଥିବା ଦରକାର କିମ୍ବା ସିଟି ବିଇଡ଼ି କରିଥିବା ଦରକାର। ମିନିମମ୍ ଏଜ୍ ହେଉଛି 18 ବର୍ଷ ବା 21 ବର୍ଷ, ମ୍ୟାକ୍ସିମମ୍ 40 ବା 60 ବର୍ଷ। ଓବିସି ଷ୍ଟୁଡେଣ୍ଟମାନଙ୍କର ହେଉଛି ଏଜ୍ ରିଲାକ୍ସେସନ୍ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଏବଂ PWD plus SC, ST ମାନଙ୍କ ପାଇଁ 15 ବର୍ଷ। ତ ସାଲେରୀ କଥା ଦେଖନ୍ତୁ, ଗୁଡ୍ ସାଲେରୀ ରହୁଛି। ସାଲେରୀ 20,000 ମାସକୁ ରହୁଛି। ବହୁତ ହି ଭଲ ଜବ୍ଟି ଅଛି। ମାର୍କ ବେସିସ୍ରେ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ସିଲେକ୍ସନ୍ ହୋଇପାରିବେ। ଫିସ୍ କଥା ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ କହିଲେ ନୋ ଫିସ୍, କୌଣସି ବି ଫି ଆପଣଙ୍କୁ ଲାଗିବ ନାହିଁ। ଏବଂ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ ପଡ଼ିବ ଆବେଦନ ବେଳେ ନା HSC certificate ଏବଂ marksheet, 10th certificate and marksheet, BA କିମ୍ବା BSc certificate ଏବଂ ମାର୍କସିଟ୍ ଏବଂ କାଷ୍ଟ ସାର୍ଟିଫିକେଟ୍, ଆଧାର କାର୍ଡ଼ ବା ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତ ଲାଷ୍ଟ ଡେଟ୍, ଫାର୍ଷ୍ଟ ଡେଟ୍ ଆପ୍ଲାଏ ଡେଟ୍ଟି ଆରମ୍ଭ ହୋଇସାରିଛି ଅଲରେଡ଼ି ଏବଂ ଲାଷ୍ଟ ଡେଟ୍ଟି 27/3/2023 ପର୍ଯ୍ୟନ୍ତ ଅଛି। ଦେଖନ୍ତୁ, ନୋଟିଫିକେସନ୍ ଏଇଠି ଯେଉଁ ଆପଣଙ୍କୁ ଦେଖାଉଛି PDF 1, 2 ଏବଂ 3। ନୋଟିଫିକେସନ୍ PDF accountant ଦେଖିବା, 2ରେ କ୍ଲିକ୍ କରିବା। ଦେଖନ୍ତୁ, କ'ଣ କ'ଣ ପୋଷ୍ଟ ଅଛି ଏଇଠି ଆମେ ଆଲୋଚନା କରିଦେବା। ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର ଅଛି, TGT ଅଛି ଗୋଟେ ପୋଷ୍ଟ, ଆସିଷ୍ଟାଣ୍ଟ ଟିଚର TI ଅଛି ଗୋଟେ ପୋଷ୍ଟ, ମ୍ୟୁଜିକ୍ ଟିଚର ଅଛି ଗୋଟେ ପୋଷ୍ଟ ଏବଂ school for the PT teacher ପାଇଁ ଅଛି ଗୋଟେ ଜବ୍, ଆର୍ଟ ଟିଚର ପାଇଁ ଅଛି ଗୋଟେ ଜବ୍ ଏବଂ କ୍ରାଫ୍ଟ ଟିଚର ପାଇଁ ଅଛି ଗୋଟେ ଜବ୍। ତ ଏହିଭଳି ଭାବରେ ବହୁତ ଭ୍ୟାରିୟସ୍ ପୋଷ୍ଟ ବାହାରିଛି। ଦେଖନ୍ତୁ, କ୍ୱାଲିଫିକେସନ୍ ମୁଁ ଯେଭଳି ଭାବରେ ଆପଣଙ୍କୁ କହିଲି, ସାଲେରୀ ବି ମଧ୍ୟ ଏଇଠି ଲେଖା ହେଇଛି।
ଆସିଷ୍ଟାଣ୍ଟ ଟିଚର୍ ବା TGT ପାଇଁ ରହୁଛି 16,880 ଟଙ୍କା। ଆସିଷ୍ଟାଣ୍ଟ TR ବା TRI ପାଇଁ ରହୁଛି 10,000 ଟଙ୍କା। ମ୍ୟୁଜିକ୍ ଟିଚର୍ ପାଇଁ 9,000 ଟଙ୍କା। ଦେଖନ୍ତୁ, PT teacher ପାଇଁ 9,250 ଟଙ୍କା। ଆର୍ଟ ଟିଚର୍ ପାଇଁ ରହୁଛି 9,000 ଟଙ୍କା। କ୍ରାଫ୍ଟ ଟିଚର୍ ପାଇଁ 9,000 ଟଙ୍କା। ତ କ୍ୱାଲିଫିକେସନ୍ ଦେଖନ୍ତୁ, ଆସିଷ୍ଟାଣ୍ଟ ଟିଚର୍ ବା TGT ପାଇଁ ରହୁଛି graduation in art science with recognized board ଏବଂ ଆସିଷ୍ଟାଣ୍ଟ ଟିଚର୍ ବା TI ପାଇଁ ରହୁଛି +2 କିମ୍ବା ଡିପ୍ଲୋମା। ମ୍ୟୁଜିକ୍ ଟିଚର୍ ପାଇଁ ରହୁଛି HSC or its equivalent, music from recognized university. Assistant teacher ପାଇଁ ରହୁଛି, PT teacher ପାଇଁ ରହୁଛି +2। ଏଇଭଳି ଭାବରେ ନୋଟିଫିକେସନ୍ଟି ଦେଖନ୍ତୁ, ସମ୍ପୂର୍ଣ୍ଣ ପଢ଼ି ନିଅନ୍ତୁ। ଫର୍ମଟି ଦେଖନ୍ତୁ, ଏଇଠୁ ଫର୍ମଟା ଆପଣମାନେ PDF print out ବାହାର କରିନେବେ ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଅଫ୍ the post, ଏଇଠି ନେମ୍ଟି ଲେଖିଦେବେ। Application for the special school, କେଉଁ ସ୍କୁଲ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ସେଇଠି ମେନସନ୍ କରିଦେବେ। ଆପଣଙ୍କର ନାମ ବ୍ଲକ୍ ଲେଟରରେ ଲେଖିବେ, ଆପଣଙ୍କ ଫାଦର କିମ୍ବା ହଜବେଣ୍ଡଙ୍କ ନେମ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ। ଏଇଭଳି ଭାବରେ ଫିଲ୍ଅପ୍ ଫର୍ମଟି ଫିଲ୍ଅପ୍ କରିଦେଇକି ଏଇଠି ଆପଣମାନେ ଗୋଟେ ଫଟୋ ଫିକ୍ସ କରିଦେବେ, ଆପଣ ଆପଣଙ୍କର ସାଇନ୍ କରିଦେବେ, ଡେଟ୍ ପ୍ଲେସ୍ ଲେଖିକି ଆପଣମାନେ ସବୁ ଡକୁମେଣ୍ଟ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିପାରିବେ। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଇଏ ତ ଥିଲା ଆମର ଆଜିର ଶିକ୍ଷକ ବା ପିଅନ ପାଇଁ ଭିଡ଼ିଓଟି। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କିଭଳି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଏବଂ ଆପଣମାନେ ନିହାତି ଯଦି ଇଚ୍ଛା କରୁଛନ୍ତି ଏଇ ପୋଷ୍ଟରେ ଆବେଦନ କରିବା ପାଇଁ, ଆପଣମାନେ ମୁଁ ଯେଭଳି ଭାବରେ କହିଲି ସେହିସବୁ ରୁଲ୍କୁ ଫଲୋ କରି ଆପଣମାନେ ଆବେଦନ କରିପାରିବେ। ତ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଭେଟିଦେବି, ଯଦି ଆପଣମାନେ କମେଣ୍ଟ ସେକ୍ସନରେ କିଛି ମତାମତ ଦେଉଛନ୍ତି। ତ ରହିଲି, ନମସ୍କାର।